ସିବିଏସ୍ଇ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ଏହି ଅଞ୍ଚଳରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ। ଏହିସବୁ ଟ୍ରକ୍ ଜୁନାଗଡ଼ଠାରେ ଥିବା ସେଣ୍ଟ୍ରାଲ ୱେୟାର ହାଉସ୍କୁ ଚାଉଳ ଆଣି ଆସୁଛି। ହେଲେ ଟ୍ରକ୍ ସବୁ ଗୋଦାମ ଭିତରେ ନ ରଖି ରାସ୍ତା କଡ଼ରେ ରଖିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଠାରେ ଯଦି କହିବା କି ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ସେଠି ସିବିଏସ୍ଇର ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଚାଲିଛି। ଆଉ ଏଇ ପରୀକ୍ଷା କେନ୍ଦ୍ର ନିକଟରେ ଯଦି କହିବା କି ଅବାଧ ଭାବରେ ଶହ ଶହ ଟ୍ରକ୍ ପାର୍କିଂ କରୁଛନ୍ତି। ଦେଖିପାରୁଥିବେ ଚିତ୍ର, ମୁଁ ଦେଖେଇବାକୁ ଚାହୁଁଛି କି କେମିତି ଯେଉଁ ଛାତ୍ରଛାତ୍ରୀମାନେ ଏଇ ସ୍କୁଲକୁ ପରୀକ୍ଷା ଦେବାକୁ ଆସୁଛନ୍ତି, ତ କିଭଳି ଭାବରେ ଏଠି ଅବାଧ ଭାବରେ ଟ୍ରକ ପାର୍କିଂ ହେଉଛି। ଯେହେତୁ ନିକଟରେ ଗୋଦାମ ଅଛି, ଚାଉଳ ଗୋଦାମ ଅଛି, ତ ସେଥିପାଇଁ ଯଦି କହିବା କି ଚାଉଳ ଗୋଦାମକୁ ଯୋଉ ଟ୍ରକ ମାନେ ସବୁ ଆସିବା କଥା, ସେମାନେ ଗୋଦାମ ଭିତରେ ରଖିବା କଥା।